ରାଜ୍ୟରେ ଦାଦନ ସମସ୍ୟାର ସମାଧାନ କରିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ଗଠନ କଲେ ସ୍ୱତନ୍ତ୍ର ଟାସ୍କ ଫୋର୍ସ। ସବୁ ବିଭାଗର ମନ୍ତ୍ରୀ ଓ ସଚିବ ରହିବେ ସଦସ୍ୟ। ପ୍ରତି 6 ମାସରେ ସ୍ଥିର ହେବ ନୂଆ କାର୍ଯ୍ୟପନ୍ଥା। ତିନିଦିନିଆ କେନ୍ଦୁଝର ଗସ୍ତ ସାରି ଭୁବନେଶ୍ୱର ଫେରିଲେ ମୁଖ୍ୟମନ୍ତ୍ରୀ। କହିଲେ, ଲୋକଙ୍କୁ ସମସ୍ୟା ନେଇ ଯିବାକୁ ପଡ଼ିବ ନାହିଁ ରାଜଧାନୀ, ସେମାନଙ୍କ ପାଖକୁ ଯିବ ସରକାର। ପୂର୍ବ ସରକାରକୁ ମୋହନଙ୍କ କଟାକ୍ଷ। କହିଲେ, ସେତେବେଳେ ଷ୍ଟେଜରେ ଜଣେ ଦୁଇ ଜଣ ରହୁଥିଲେ, ଏବେ ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହ ବି ବସୁଛନ୍ତି ୱାର୍ଡ ମେମ୍ବର। ପୁଣି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହରିୟାଣା ନିର୍ବାଚନରେ ବିଜେପିର ବଡ଼ ବିଜୟ ପରେ ଧର୍ମେନ୍ଦ୍ରଙ୍କ ରାଜନୈତିକ ଗୋଟି ଚାଳନାକୁ ପ୍ରଶଂସା। ନଡ୍ଡାଙ୍କ ପରେ ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ନେଇ ସମୀକ୍ଷକଙ୍କ ଆକଳନ। ରାଜ୍ୟରେ ଖୁବ୍ ଶୀଘ୍ର ରେରା ଆଇନରେ ଆସିବ ପରିବର୍ତ୍ତନ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଅସୁବିଧା ସମୟରେ ଜମିର କିଛି ଅଂଶ ବିକିବା ଭଳି ରହିବ ବ୍ୟବସ୍ଥା। ରାଜସ୍ୱ ସେବା ଦେବାରେ ଅବହେଳା କଲେ କାର୍ଯ୍ୟାନୁଷ୍ଠାନ ନେଇ ଅଫିସରଙ୍କୁ ତାଗିଦ।